ଇଏ ସରକାର ଆସିବାର 2 ବର୍ଷ ପୂରଣ ହେଇନି, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଦେଖିବେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଉ ଯଦି ବିଶେଷ କରି ମୁଁ ଭୁବନେଶ୍ୱର କଥା କହିବି, ଇଏ ହେଉଛି ରାଜଧାନୀ ଏ ରାଜ୍ୟର, କିନ୍ତୁ ଏଠି ଗୋଟେ ଛୋଟ ଛୁଆଠାରୁ ଆରମ୍ଭ କରି, ଗୋଟେ ଛୋଟ ଝିଅ ଠାରୁ ଆରମ୍ଭ କରି ଜଣେ ବୟସ୍କା ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। 26 ତାରିଖରେ ବିଜୁ ଜନତା ଦଳ ତାର 29ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଦୀର୍ଘ 28 ବର୍ଷ ଧରି ବିଜୁ ବାବୁଙ୍କ ଆଦର୍ଶରେ ତିଆରି ହେଇଥିବା ଏହି ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଲୋକଙ୍କର ଡେଭଲପମେଣ୍ଟ ନେଇ କାମ କରୁଛି। ବିଶେଷ କରି ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତ କରାଯିବ, ତାଙ୍କୁ କେମିତି ସେମାନେ ସମାଜରେ ସ୍ୱାଭିମାନର ସହିତ ରହିବେ, ସେଥିପାଇଁ ସେ ଅହରହ ଉଦ୍ୟମ କରିଥିଲେ। ଆଉ ଯୋଉଥିରେ ସେ ସଫଳତା ମଧ୍ୟ ହାସଲ କରିଥିଲେ, ଯୋଉଥିରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା ମହିଳା ସଶକ୍ତିକରଣରେ। କିନ୍ତୁ ଇଏ ସରକାର ଆସିବାର 2 ବର୍ଷ ପୂରଣ ହେଇନି, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଦେଖିବେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଉ ଯଦି ବିଶେଷ କରି ମୁଁ ଭୁବନେଶ୍ୱର କଥା କହିବି, ଇଏ ହେଉଛି ରାଜଧାନୀ ଏ ରାଜ୍ୟର, କିନ୍ତୁ ଏଠି ଗୋଟେ ଛୋଟ ଛୁଆଠାରୁ ଆରମ୍ଭ କରି, ଗୋଟେ ଛୋଟ ଝିଅ ଠାରୁ ଆରମ୍ଭ କରି ଜଣେ ବୟସ୍କା ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଆପଣ ଏଇଠୁ ଅନୁମାନ କରୁଥିବେ ଯେ ଓଡ଼ିଶାର ମହିଳାମାନେ ଆଜି କୋଉ ଭଳି ପରିସ୍ଥିତିରେ ଅଛନ୍ତି। ଏ କଥାକୁ ଗୋଟେ ନିଶ୍ଚିତ ଭାବରେ ଆଜି ଗୋଟେ ମହିଳାମାନେ ଯଦି ଯେତେବେଳେ ତାଙ୍କର ନିଜର ଝିଅ ରହୁଛନ୍ତି, ଛୋଟ ଝିଅ, ସେ କୋଉଠିକି ଛାଡ଼ିକି ଚାକିରି କରିବା ପାଇଁ ବା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ମଧ୍ୟ ସାହସ କରିବାକୁ ସେ ତାଙ୍କର ଦମ୍ଭ ଜୁଟେଇ ପାରୁନାହାନ୍ତି। ପିଲାକୁ ସ୍କୁଲ ଛାଡ଼ିଲା ବେଳକୁ ମଧ୍ୟ ସେମାନେ ଚିନ୍ତାରେ ରହୁଛନ୍ତି। ବାହାରକୁ କୌଣସି ଟୁରିଷ୍ଟ ପ୍ଲେସକୁ ଆପଣ ଦେଖିଥିବେ, ଏଇଭଳି କିଛି ଦିନ ତଳେ ଯୋଉଭଳି ଭାବରେ ଯୋଉଟା ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀ ଧଉଳି, ସେଇଠି କିଭଳି ଭାବରେ ଗଣଧର୍ଷଣ କରାଗଲା। ତେଣୁ ଇଏ ସବୁକୁ ଦେଖିଲେ ଆଜିକା ଡେଟ୍ରେ ଗୋଟେ ଝିଅ ଘରୁ ବାହାରିବା ମୁସ୍କିଲ ହେଇପଡ଼ିଲାଣି, କେହି ମଧ୍ୟ ସୁରକ୍ଷିତ ନାହାନ୍ତି। କିଭଳି ଭାବରେ ମର୍ଡର ବଢି ଚାଲିଛି, ଡ୍ରଗ୍ସର କିଭଳି ଭାବରେ ପ୍ରାଦୁର୍ଭାବ ବଢିଛି, ସହରର ଯୋଉଭଳି ଭାବରେ ଗୋଟେ ଡିସିପ୍ଲିନ ସହର ଭାବରେ ଭୁବନେଶ୍ୱରକୁ ଜଣାଯାଉଥିଲା, ଓଡ଼ିଶାକୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଜଣାଯାଉଥିଲା, ମହିଳାମାନଙ୍କୁ ସମ୍ମାନ ମିଳୁଥିଲା, ମହିଳାମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ସଶକ୍ତ ହଉଥିଲେ, ଆଜି ମହିଳାଟେ ଘରୁ ଗୋଡ଼ କାଢିବା ପାଇଁ ମଧ୍ୟ ସାହସ ଜୁଟେଇ ପାରୁନାହିଁ। ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ତାକୁ ଆଗକୁ ନେବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଘରେ ଘରେ ପହଞ୍ଚେଇବୁ। ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମେ ଆମ ଦାୟିତ୍ୱ ସମ୍ପନ୍ନ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।